ଆଜି ବନେଇବା ମାତ୍ର 5 ମିନିଟରେ ଦୋକାନ ପରି ମାଜା। ଏରା ଥରେ ପିଇଦେଲେ ଜନ୍ମ ଜନ୍ମର ଶୋଷ ମେଣ୍ଟିଯିବ। ଆଗ କିଏ କରିବା, ଗୋଟେ କଞ୍ଚା ଆମ୍ବ ଆଉ ଗୋଟେ ପାଚିଲା ଆମ୍ବ ନେଇଯିବା। ତାପରେ କିସ କରିବା ନା, ଏମିତି ଆମ୍ବକୁ ଛୋଟ ଛୋଟ କରି ସୁନ୍ଦର ସୁନ୍ଦର କାଟିଦବା। ଜାଣିଛ ନା, ମାର୍କେଟରେ ଏବେ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବ ବହୁତ ଶସ୍ତାରେ ମିଳୁଛି। ତାପରେ କିସ କରିବା ନା, ଦିଟା ଆମ୍ବକୁ ଗ୍ରାଇଣ୍ଡିଙ୍ଗରେ ଗ୍ରୁଁ ଗ୍ରୁଁ କରିଦବା। ତାପରେ କିଆ କରିବା ନା, ଗୋଟେ ଫ୍ରାଏ ପ୍ୟାନରେ ସେଇ ଆମ୍ବ ପେଷ୍ଟକୁ ଦେଇ ଟିକେ ପାଣି ଦେଇ ଟିକେ ଚିନି ପକେଇ କଚର କଚର କରିଦବା। ଟିକେ ବହଳିଆ ହେଇଗଲା ପରେ ଗ୍ୟାସକୁ ବନ୍ଦ କରି ତାକୁ କହିବା ଥଣ୍ଡା ହେଇଯା, ଥଣ୍ଡା ହେଇଯା। ଥଣ୍ଡା ହେଇଗଲା ପରେ ଅଳ୍ପ ଟିକେ ଲେମ୍ବୁ ରସ ପକେଇ କଚର କଚର କରିଦବା। ତାପରେ କିସ କରିବା ନା, ଗୋଟେ ଜାଗା ନେଇ ଗୋଟେ ଜାଲି ନେଇ ସେ ପେଷ୍ଟକୁ ଢାଳିଦବା। ଟିକେ ପାଣି ନେଇ ତାକୁ କୁଚୁରୁ କୁଚୁରୁ କରିଦବା। ଦେଖ ଗୋ, ବନିଗଲା ଦୋକାନ ପରିକା ମାଜା। ଗୋଟେ ଗିଲାସରେ ଟିକେ ବରଫ ଦେଇ ସେ ମାଜାକୁ ଢାଳିଦବା। ସତରେ ଯେମିତିଆକୁ ପିଇବ ନା, ପେଟ ଥଣ୍ଡାକୁ ମୁଣ୍ଡ ଥଣ୍ଡା। ଏରା ମୋ ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ ଆଉ ସେୟାର କରିକି ନିଶ୍ଚୟ ଯିବେ ଲୋ।